ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ 2021 ମସିହା, ସିଂହ 3 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଗୁରୁବାର, ପୂର୍ବାଷାଢ଼ା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 19 ମିନିଟ୍ ଠାରୁ 12 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 2 ଘଣ୍ଟା 58 ମିନିଟ୍ ଠାରୁ 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଦ୍ୟମୀ ହୋଇଥାନ୍ତି, ପର ବୋଲକରା ହୁଅନ୍ତି ନାହିଁ ବା ପର ବୋଲରେ ପଡ଼ନ୍ତି ନାହିଁ, ସଫଳ ବ୍ୟବସାୟୀ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, ସାହସୀ, ବହୁତ ସାହସୀ ହେଇଥାନ୍ତି, ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିଥାନ୍ତି, ପର ଉପକାର ହେଇଥାନ୍ତି, ଦରଦୀ ହେଇଥାନ୍ତି ଏବଂ ରାଜନୀତିରେ ମଧ୍ୟ ପ୍ରବୀଣ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ହେବେ। କିଛି କାମ ଯଦି ପେଣ୍ଡିଂ ରହିଯାଇଛି ବା କିଛି କେସ୍ ବାସ୍ ରହିଯାଇଛି, କିଛି ଗଣ୍ଡଗୋଳିଆ ଝାମେଲା କିଛି ରହିଛି, ଆଜିକା ଦିନରେ ତାହା ଫାଇନାଲ୍ ହେଇଯାଇପାରେ। ଏବଂ ଯଦି କିଛି କାମ ରହିଛି ବା ଅର୍ଥ କାହାଠାରୁ ଆଣିଛନ୍ତି ବା କୌଣସି କାର୍ଯ୍ୟ ପଡ଼ି ରହିଛି, ତାହେଲେ ସେ ମଧ୍ୟ ପେଣ୍ଡିଂ କାମ ହେଇଯାଇପାରେ। ଓ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ମୁଖ୍ୟ କିଛି ଯାନବାହନର ବିଜନେସ୍ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଜମିବାଡ଼ିର ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ସେଥିରେ ମଧ୍ୟ କିଛି ଲାଭ ମିଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ଭରି ରହିବ। କୌଣସି କିଛି ସୁଖ ଖବର ବା ଶୁଭ ଖବର ମିଳିଯାଇପାରେ। ଘରେ ଶାନ୍ତିପୂର୍ଣ୍ଣ ଭିତରେ କିଛି ସତ୍ସଙ୍ଗ କରିବା ବା କିଛି ପୂଜା ପାଠ କରିବା, କିଛି ଧାର୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇପାରେ। ବନ୍ଧୁ ଦର୍ଶନ ହେଇଯାଇପାରେ। ଅଚାନକ କିଛି ଧନ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଭଲ ପାଠ ପଢ଼ିପାରିବେ। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ସ୍ପେସିଫିକ୍ ରାଜନୀତି କରୁଛନ୍ତି ବା କିଛି କୂଟନୈତିକ ସ୍ତରରେ କିଛି ଡେଭଲପ୍ କରୁଛନ୍ତି ବା କୂଟନୈତିଜ୍ଞ ସ୍ତରରେ ସେ ଅଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଉଚ୍ଚକୁ ଯିବେ, କିଛି ପଦବୀ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନହାନି ଘଟିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି କାରଣରୁ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଟେନସନ୍ ଲାଗିବା ବା କୌଣସି ଝଗଡ଼ା ହେଇଯିବା ବା ମନରେ କିଛି ନେଗେଟିଭ୍ ଥଟ୍ସ ଆସିବା ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଓକିଲାତି କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା କିଛି କଳାପ୍ରେମୀ ଆପଣ ଅଛନ୍ତି, କଳାରେ କିଛି କାମ କରୁଛନ୍ତି, କିଛି ଲସ୍ ହେଇଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି କାରଣରୁ କିଛି ଝଗଡ଼ା ମଧ୍ୟ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ କାହାରି କଥା ନ ଶୁଣିପାରନ୍ତି, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ କିଛି ଚୋରି ହେଇଯିବା ବା ଘର ଭିତରେ କିଛି ଅଯଥା ଗଣ୍ଡଗୋଳ ଲାଗି ବା ବାହାର ଲୋକଙ୍କ ପ୍ରରୋଚନାରେ ଘର ଭିତରେ କିଛି ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିବ। ଯଦି କିଛି ଅଶାନ୍ତି ରହିଛି ବା କିଛି ସମସ୍ୟା ରହିଛି, ଆଜିକା ଦିନରେ ସମାଧାନ ହେଇଯାଇପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯଦି କିଛି ବୈବାହିକ ସମସ୍ୟା ସ୍ପେସିଫିକ୍ ଅଛି ବା କିଛି ବିବାହଜନିତ ଅସୁବିଧା ଅଛି ବା କାହାକୁ ଭଲ ପାଇଛନ୍ତି, ଆଜିକା ଦିନରେ ସେସବୁ ସମସ୍ୟା ଦୂରୀଭୂତ ହେଇଯାଇପାରେ। ଘର ଭିତରୁ କିଛି ଧନ ପ୍ରାପ୍ତି ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି। ଯଦି ଯାନବାହନର କିଛି ବିଜନେସ୍ ଚାଲୁଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ତାହେଲେ ସେଥିରେ ଭଲ ବିକ୍ରି ହୋଇପାରିବ ବା ଭଲ ବିଜନେସ୍ ହେଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଆଉ କୌଣସି କାରଣରୁ କେହି ପୁରାତନ ସାଙ୍ଗସାଥି ହୁଅନ୍ତୁ ବା ବକେୟା ଅର୍ଥ କିଛି ପଡ଼ି ରହିଛି, ଆଜି ମିଳିଯାଇପାରେ। ଏବଂ ଶରୀର ସୁସ୍ଥ ରହିବା ସହିତ ବନ୍ଧୁ ଦର୍ଶନ ହେବା ବା କୌଣସି ଦୂର ଜାଗାକୁ ଯିବା, କିଛି ତୀର୍ଥସ୍ଥାନକୁ ଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଗୋଟିଏ ପାହାଚ ଆଗକୁ ଯାଇପାରିବେ, କିଛି ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ। ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ କାମ କରୁଛନ୍ତି ବା ଚାକିରି କରିଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବା ସହିତ ଆପଣଙ୍କୁ କିଛି ନେମ୍ ଫେମ୍ ମିଳିଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡାଜନିତ ରୋଗ ଦେଖାଦେଇପାରେ, କିଛି ଛୋଟକାଟିଆ ଶତ୍ରୁମାନେ ଉପୁଜି ଯାଇପାରନ୍ତି, ଗଣ୍ଡଗୋଳର ସମ୍ମୁଖୀନ ଆପଣ ହେଇଯାଇପାରନ୍ତି, କିଛି ଜିନିଷ ହଜି ଯାଇପାରେ ବା ପିକପକେଟ୍ ହେବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ମିଛ ସତ କହି ଆପଣଙ୍କ ନାଁରେ କିଛି ବଦନାମ କରିଦେଇପାରନ୍ତି ଆପଣଙ୍କ ପାଖ କର୍ମଚାରୀମାନେ ବା ସାଙ୍ଗସାଥିମାନେ। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ନିନ୍ଦିତ ହୋଇପାରନ୍ତି। ଯଦି କିଛି ପ୍ରମୋସନ ଇତ୍ୟାଦି ଅଛି, ତାହେଲେ ସେଥିରେ ବ୍ରେକ୍ ହେଇଯାଇପାରେ। କିଛି ଆପଣ କାମ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି ବା ଆପଣଙ୍କର ଯଦି କିଛି କୁଗୁଣ ରହିଛି, ତାହେଲେ ଆଜିକା ଦିନରେ ସେଗୁଡ଼ାକ ବାହାରି ପାରିବ କିମ୍ବା କିଛି କାହା ଦ୍ୱାରା ଆପଣ ସଂଯୋଗ ହୋଇ ବା କାହା ଦ୍ୱାରା ଆପଣ କଥାବାର୍ତ୍ତାରେ ବାୟସ୍ଟ ହେଇଯାଇ ଦୁଃଖରେ ପଡ଼ିପାରନ୍ତି ବା କିଛି କୌଣସି କେସ୍ ଭିତରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି କୌଣସି କ୍ଷେତ୍ରରେ ଆଗକୁ ଯାଉଛନ୍ତି, ତାହେଲେ ଆଗେଇ ଯିବେ। କିଛି ରିସର୍ଚ୍ଚ କରୁଛନ୍ତି, କିଛି ସାଇଣ୍ଟିଷ୍ଟ ଅଟନ୍ତି ବା କିଛି PhD କରୁଛନ୍ତି, କୌଣସି ବିଭାଗରେ ଗବେଷଣାରତ ଅଛନ୍ତି, ତେବେ ସେଥିରେ ଯଥେଷ୍ଟ ଉନ୍ନତି କରିପାରନ୍ତି। ଆଜି କିଛି ତାଙ୍କୁ ଆୱାର୍ଡ଼ ମିଳିଯାଇପାରେ। ଏତଦ୍ ବ୍ୟତିରେକ କିଛି ଯାନବାହନ କ୍ରୟ କରିବା, କିଛି ଜମିବାଡ଼ି କ୍ରୟ କରିବା, ଏହା ସହିତ ଆପଣଙ୍କର କିଛି ବନ୍ଧୁ ଦର୍ଶନ ହେବା ସହିତ ଧନ ଆଗମନର ମଧ୍ୟ ସୂଚନା ମିଳେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। ଯଦି କୌଣସି କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ସେଥିରୁ ମଧ୍ୟ ମୁକୁଳି ଯାଇପାରିବନ୍ତି। ଯଦି କିଛି ସମସ୍ୟା ରହିଛି, ସ୍ପେସିଫିକାଲି କିଛି ସନ୍ତାନଗତ ସମସ୍ୟା ରହିଛି, ଅର୍ଥଜନିତ ସମସ୍ୟା ରହିଛି, ଅର୍ଥ ଚିନ୍ତା ରହିଛି, ତାହେଲେ ଆଜିକା ଦିନରେ ସେଗୁଡ଼ିକ ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ପ୍ରମୋସନ ହେଇଯାଇପାରେ। ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, କିଛି ଖଣି ଖାଦାନ ନିଲାମ ନେଇଛନ୍ତି ବା କିଛି ବିଜନେସ୍, ଛୋଟ ଛୋଟ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ବା କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଯଦି ଯାନବାହନର କିଛି ବିଜନେସ୍ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଲସ୍ ହେଇଯାଇପାରେ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ବିଶେଷ ଉପରିସ୍ଥ ଅଫିସରମାନଙ୍କ ସହିତ ପାଟିତୁଣ୍ଡ ହେଇଯାଇପାରେ। କୌଣସି କାରଣରୁ କିଛି ଗଣ୍ଡଗୋଳ ହେଇଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିଛି ହଜିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ଆପଣଙ୍କର ଏପଟ ସେପଟ ହେଇଯାଇପାରେ। ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ ଏବଂ ଗୁରୁଜନ ଲୋକମାନଙ୍କ ସହିତ ସ୍ପେସିଫିକାଲି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ପୁରାତନ କଥାକୁ ନେଇ ଗଣ୍ଡଗୋଳ ଲାଗିଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଘରକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି।
କିଛି ଅଘଟଣ ଘଟିଯାଇପାରେ ବା ବିଶେଷ ଭାବରେ ପର କଥାରେ ପଡ଼ି ଘର ଭିତରେ ବା ପର ଶିକ୍ଷାରେ ପଡ଼ି ଘର ଭିତରେ କିଛି ଗଣ୍ଡଗୋଳିଆ କରିବା, ଆର୍ଥିକ ଅନାଟନ ରହିବା ବା ଅଯଥା ଖର୍ଚ୍ଚାନ୍ତ ହୋଇଯିବା ବା କିଛି କେସ୍ ବାସରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କ ଘରକୁ ଦେଖିବେ ସଦାବେଳେ କିଛି ନେଗେଟିଭ୍ ଏନର୍ଜି ଆସୁଛି, ନେଗେଟିଭ୍ ଭାଇବ୍ରେଟ୍ ହେଉଛି ବା ଘର ଭିତରେ କିଛି ଅଶାନ୍ତି ଲାଗି ରହୁଛି ବା ଘର ଭିତରେ ଆପଣଙ୍କର ସଦାବେଳେ ଅନ୍ୟମନସ୍କ ରହିବା, କିଛି ଆପଣ ଭାବିବେ କିଛି କଳା ଯାଦୁ କିଏ କରିଦେଇଛି ବା କିଛି କାହାର ବୁରି ନଜର ପଡ଼ିଯାଇଛି ଇତ୍ୟାଦି। ଦେଖିବେ କ'ଣ ଉପକାର କଲେ ବା କ'ଣ ପ୍ରତିକାର କରିଲେ ସେସବୁ ଆମ ଘରକୁ କେବେ ହେଲେ ଆସିପାରିବ ନାହିଁ ବା ଆମ ତାଠାରୁ ଦୂରେଇ ରହିବା। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘର ଭିତରେ କେତେବେଳେ ବି ଭାବୁଛନ୍ତି ନେଗେଟିଭ୍ ଏନର୍ଜି ବୁଲୁଛି, ନେଗେଟିଭ୍ ଭାଇବ୍ରେଟ୍ ହେଉଛି, ଆପଣଙ୍କୁ ଅଶାନ୍ତି ଲାଗୁଛି ବା କେହି ଲାଗିଯାଉଛନ୍ତି ବା କେହି ଆପଣଙ୍କ ଜାଣତରେ ଏପଟ ସେପଟ ହେଉଛନ୍ତି ଇତ୍ୟାଦି ବିଭିନ୍ନ ପ୍ରକାର, ଆପଣଙ୍କୁ କେହି କାଳା ଯାଦୁ କରିଛି ବା କାହାର ବୁରି ନଜର ପଡ଼ିଯାଉଛି ଇତ୍ୟାଦି ବା କିଛି ବି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଘରେ ସଦାବେଳେ ଶୋଇଲା ବେଳେ ଗୋଟିଏ ପୂର୍ଣ୍ଣ ପାତ୍ର ବା ଗୋଟିଏ ଢାଳରେ ପୂର୍ଣ୍ଣ ପାଣି, ଫୁଲ୍ ପାଣି ରଖି ଘରର ଦ୍ୱାର ମୁହଁରେ ରଖନ୍ତୁ ଏବଂ ଯେତେବେଳେ ସକାଳେ ଯାଉଛି ଆପଣ ଉଠୁଛନ୍ତି, ସର୍ବପ୍ରଥମେ ସେ ପାଣିକୁ ନେଇ ଆପଣ ଦ୍ୱାର ଦେଶରେ ପିଣ୍ଡାରେ ପାହାଞ୍ଚରେ ଆପଣ ଢାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେତେ ବୁରି ନଜର ହେଉ ବା କୌଣସି କଳା ଯାଦୁ ହେଉ ବା କିଛି ବି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ପଳେଇ ଆସୁଛି, ସେ ଆଉ ଆସିବ ନାହିଁ, ଆପଣଙ୍କ ଘରେ ସୁଖ ଶାନ୍ତି ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ଦେଖିବା ପ୍ରଥମେ ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଆପଣଙ୍କ ପାଖରେ ଅଛି, ନାଚିବା, ଗାଇବା, ଲେଖିବା ଇତ୍ୟାଦି ଅଛି, ଯଥେଷ୍ଟ ଉନ୍ନତି କରିପାରିବେ। ଯଦି କିଛି ଖେଳା ଖେଳି କରୁଛନ୍ତି, ଖେଳକୁଦ ଅଛି, ଖେଳୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ମାନ ପ୍ରଶଂସା ପାଇବା ସହିତ ଭଲ ଆପଣଙ୍କର ପ୍ରଦର୍ଶନ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା କିମ୍ବା କିଛି କଳା ବିଦ୍ୟା ଆପଣଙ୍କ ପାଖରେ ରହିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଏବଂ କିଛି ଯଦି ଆପଣଙ୍କର ଭାଇ ବନ୍ଧୁ ମହଲରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରୁ ଉଦ୍ଧାର ଯାଇ ହେଇପାରିବ ବା କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେଥିରେ ଡେଭଲପମେଣ୍ଟ କରିପାରିବେ। କିଛି ଯାନବାହନ କ୍ରୟ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯେଉଁ ବାହାରେ ରହୁଛନ୍ତି ବା କିଛି କାମ କରୁଛନ୍ତି, ସରକାରୀ ଚାକିରି କରିଛନ୍ତି ବା କିଛି ଆପଣଙ୍କର କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ବା କିଛି ଜଳଜ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଭାଇ ବନ୍ଧୁ ମିଶି ବା ସାଙ୍ଗସାଥିମାନେ ମିଶି ପରୋପକାର କାମ କରି କିଛି ମାନ ପ୍ରଶଂସା ପାଇପାରିବେ। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ବାର ଏବଂ ଘାତ ଚନ୍ଦ୍ର ହୋଇଥିବାରୁ, ଦୁଇଟା ହୋଇଥିବାରୁ ଆପଣଙ୍କୁ କୁପ୍ରଭାବ ପଡ଼ିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି ଆପଣଙ୍କର, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଖଣିଜ ସମ୍ପଦର କିଛି ବିଭାଗରେ ଚାକିରି କରିଛନ୍ତି ବା ଆପଣଙ୍କର କୋଇଲା, ସିମେଣ୍ଟ ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ପର ଶିକ୍ଷାରେ ପଡ଼ି ଆପଣ ହଇରାଣ ହରକତ ହୋଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା କାହାକୁ ରକ୍ଷା କରିବାକୁ ଯାଇ ନିଜେ କିଛି ଯନ୍ତ୍ରଣା ଭୋଗ କରିପାରନ୍ତି। ଯାନବାହନରେ କିଛି ଛୋଟକାଟିଆ ଦୁର୍ଘଟଣା ଘଟିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଦରିଦ୍ରତା ଦୋଷ ଲାଗିଯାଇପାରେ ବା କାହାରି ସାଙ୍ଗରେ କିଛି ପାଟିତୁଣ୍ଡ ହୋଇଯାଇପାରେ, ଉଚ୍ଚବାଚ ହୋଇଯାଇପାରେ। କିଛି ବାହାରେ କାମ କରୁଛନ୍ତି ବା କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ପର ଶିକ୍ଷାରେ ପଡ଼ି ଆପଣ ହଇରାଣ ହୋଇଯାଇପାରନ୍ତି ବା କାହାକୁ ବିଶ୍ୱାସ କରିଛନ୍ତି ସେ ଧୋକା ଦେଇପାରେ। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳା ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଜିଦ୍ଦି ଗୁଣ ବଢ଼ିଯାଇପାରିବ। କୌଣସି କାମକୁ ନହେଲା ପର୍ଯ୍ୟନ୍ତ ଆପଣ ଛାଡ଼ିବେ ନାହିଁ, ଅର୍ଥାତ୍ ଯେଉଁ କାମକୁ ଯେ ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ନୂତନ ସାଙ୍ଗସାଥି ହେଉ ବା ପୁରାତନ ସାଙ୍ଗମାନଙ୍କ ସହିତ ମିଶି କିଛି ଭଲ କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ପିଲାମାନେ କଥା ମାନିବେ, ଗୁରୁଜନମାନଙ୍କୁ ଭକ୍ତି କରିପାରିବେ, ପାଠ ପଢ଼ାରେ ମନ ଦେଇପାରନ୍ତି ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନରୁ ଯଦି କୌଣସି ଚାକିରି ମିଳିନାହିଁ ବା କୌଣସି କାମରେ ନିଯୁକ୍ତି ହେଇନାହାନ୍ତି, ଆଜିକା ଦିନରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପୁରାତନ ଗୃହକୁ କିଛି ରିପେୟାରିଂ କରିପାରନ୍ତି ବା ସାଙ୍ଗସାଥିମାନେ ମିଶି କିଛି ମୌଜ ମଜଲିସ ମଧ୍ୟ କରିଦେଇପାରନ୍ତି। ଏହା ବ୍ୟତୀତ ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିତି ମଧ୍ୟ ମଜବୁତ ହେବ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। Joint pain, backbone pain, spondylitis ବା କିଛି ଜଏଣ୍ଟ ଗୋଡ଼ ହାତର ବିନ୍ଧା ବା ମୁଣ୍ଡ ବିନ୍ଧାର କାରଣ ଦେଖାଦେଇପାରେ। କିଛି ଅସନ୍ତୁଷ୍ଟ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଗାଳି ଗୁଲଜ କରିଦେଇପାରନ୍ତି, ଦେଖେଇ ଶିଖେଇ ଆପଣଙ୍କୁ ବହୁତ କଥା କହିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କ ଘର ଭିତରେ ପାଟିତୁଣ୍ଡ ହୋଇଯାଇପାରେ। ଖାଦ୍ୟପେୟରେ କିଛି ଅଶାନ୍ତି ସୃଷ୍ଟି ହୋଇଯାଇପାରେ ଏବଂ ଯଦି କିଛି ବନ୍ଧୁବାନ୍ଧବ ଅଛନ୍ତି ବା ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କିଛି ଦୁର୍ବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଦୋକାନ କରିଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କିଛି ଜିନିଷ ବୁଡ଼ି ଯାଇପାରେ ବା କିଛି ଜିନିଷ ହଜି ଯାଇପାରେ। ଲୋକମାନେ ସ୍ପେସିଫିକାଲି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଚରମ ଶୀର୍ଷରେ ପହଞ୍ଚି ଯାଇପାରିବେ। ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରେ ବା ଆପଣଙ୍କର ପରୋପକାର ଗୁଣ ବା ଆପଣଙ୍କର କିଛି ନିଷ୍ଠା ଗୁଣ ଯୋଗୁଁ ବହୁତ ପ୍ରଶଂସିତ ହେଇଯାଇପାରନ୍ତି। ଯାନବାହନ କିଛି କ୍ରୟ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି ବା କିଛି ଲିଟିଗେସନ୍ ରହିଛି, ଆଜିକା ଦିନରେ ତାହା ମୀମାଂସା ହେଇଯାଇପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ବନ୍ଧୁ ଦର୍ଶନ ହେଇପାରେ। ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା ବା ସୁଶିକ୍ଷା ବା ସତ୍ସଙ୍ଗ ଇତ୍ୟାଦି କରାଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କୌଣସି କମ୍ପାନୀ ଆପଣ ବୁଝାମଣା କରୁଛନ୍ତି ବା ନିଜେ କିଛି PVT company କରିଛନ୍ତି, ଦେଖିବା ଆଜିକା ଦିନେ ଭଲ ଲାଭବାନ ହେଇଯାଇପାରନ୍ତି। ସମସ୍ତ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିପାରନ୍ତି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମ ସଂସ୍ଥାନରେ ଅଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, MBA କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। କିଛି ଝଗଡ଼ା ଲାଗିଯାଇପାରେ ବା କୌଣସି କ୍ଷେତ୍ରରେ ଆପଣ ଫସି ଯାଇପାରନ୍ତି। ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। ପ୍ରମୋସନ ଇତ୍ୟାଦି ରୁକାବଟ ହେଇଯାଇପାରେ। ଘର ଭିତରକୁ କିଛି ଯଦି ଦ୍ରବ୍ୟ ଆଣୁଛନ୍ତି, ତାହେଲେ ତା ଲସ୍ ହେଇଯାଇପାରେ। ଅଯଥା କାରଣରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି ବା ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ହଇରାଣ ହରକତ ହେଇଯାଇପାରନ୍ତି, କିଛି ଜିନିଷ ଲସ୍ ହେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କର ଉପାସନା କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ଲେଙ୍ଗଡ଼ା ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ପାପଯୁକ୍ତ ଶନି ଓ ଚନ୍ଦ୍ର ମେଷ, ବିଛା, କର୍କଟ, ମକର ବା ମୀନରେ ଥାଆନ୍ତି, ଆଉ ଥରେ କହି ରଖୁଛି, ଯଦି ପାପଯୁକ୍ତ ଶନି ଓ ଚନ୍ଦ୍ର ମେଷ, ବିଛା, କର୍କଟ, ମକର ଓ ମୀନରେ ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତି ଲେଙ୍ଗଡ଼ା ହେଇଥାନ୍ତି ବା ଛୋଟା ହେଇଥାନ୍ତି। ଏଥିପାଇଁ ଆପଣ ଶନି ଚନ୍ଦ୍ରଙ୍କର ଉପକାର କରନ୍ତୁ ବା ପ୍ରତିକାର କରନ୍ତୁ ବା ଉପଚାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କର ଆଶ୍ରିତ ହୁଅନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।